ସାଧାରଣ କଫିଠାରୁ ଖୁବ୍ ମହଙ୍ଗା ପକ୍ଷୀ ମଳର କଫି। ଏକ ଅନନ୍ୟ ଉପାୟରେ ପ୍ରସ୍ତୁତ ହୁଏ ଏହି କଫି। ସାରା ବିଶ୍ୱରେ ରହିଛି କଫିର ଚାହିଦା। ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ କଫି ପିଅନ୍ତି। ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ସଉକ ପାଇଁ ଭଳିକୁ ଭଳି ଦାମୀ କଫି ପିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏତେ ଦାମୀ କଫି କିପରି ତିଆରି ହୁଏ? ଆସନ୍ତୁ ଜାଣିବା ଦୁନିଆର ସବୁଠାରୁ ମହଙ୍ଗା କଫି, ଯାହା ପକ୍ଷୀ ମଳରୁ ତିଆରି ହୁଏ। ଏହି ପକ୍ଷୀର ନାଁ ହେଉଛି ଜାକୁ ଏବଂ ଏହି କଫିକୁ ଜାକୁ ବାର୍ଡ କଫି କୁହାଯାଏ। ଏହାର ମୂଲ୍ୟ ଏତେ ଅଧିକ ଯେ ଆପଣ ଏହି ପରିମାଣରେ ଏକ ଟପ୍ ମଡେଲ ଆଇଫୋନ୍ ବି କିଣିପାରିବେ। ଜାକୁ ବାର୍ଡ କଫିର ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମରେ ପ୍ରାୟ $1000 ଅଟେ। ଯଦି ଆପଣ ଏହାକୁ ଭାରତୀୟ ଟଙ୍କାରେ ରୂପାନ୍ତର କରନ୍ତି, ତେବେ ଆପଣଙ୍କୁ ଏହି ଜାକୁ ବାର୍ଡ କଫିର 1 କିଲୋଗ୍ରାମ ପାଇଁ ପ୍ରାୟ 82,000ରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏହି କଫି ବ୍ରାଜିଲରେ ପ୍ରସ୍ତୁତ ହୁଏ ଏବଂ ସେଠାରୁ ଏହା ସମଗ୍ର ବିଶ୍ୱକୁ ପଠାଯାଏ। ଆଉ ସମଗ୍ର ବିଶ୍ୱରେ ଏହି କଫିର ଚାହିଦା ବି ଖୁବ୍ ଅଧିକ। ଏହି କଫି ଏକ ଅନନ୍ୟ କାରଣ ପାଇଁ ଆରମ୍ଭ ହୋଇଥିଲା। ବାସ୍ତବରେ ବ୍ରାଜିଲରୁ ଆରମ୍ଭ ହୋଇଥିଲା ଏହି କଫିର ଉତ୍ପାଦନ। ବ୍ରାଜିଲର ଏକ ପ୍ଲାଣ୍ଟର ମାଲିକଙ୍କର ନାଁ ହେଉଛି ହେନରିକ୍ ସ୍ଲୋପର ଜି ଉରାଉଜୋ, ଯିଏ ଏହି କଫି ଉଦ୍ଭାବନ କରିଥିଲେ। ଯେତେବେଳେ ସେ 2000 ମସିହାରେ ଏହି ପ୍ଲାଣ୍ଟ ଆରମ୍ଭ କରିଥିଲେ, ସେତେବେଳେ ଜାକୁ ନାମକ ଏକ ସ୍ଥାନୀୟ ପକ୍ଷୀ ତାଙ୍କୁ ଖୁବ୍ ହଇରାଣ କରୁଥିଲା, କାରଣ ଏହି ପକ୍ଷୀମାନେ ସେମାନଙ୍କ ଚାଷରୁ ପ୍ରତ୍ୟେକ ଭଲ କଫି ବିନ୍ ଉଠାଇ ଖାଇଦେଉଥିଲେ। ଏହି କାରଣରୁ ତାଙ୍କୁ ବହୁତ କ୍ଷତି ସହିବାକୁ ପଡୁଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ପକ୍ଷୀ ବ୍ରାଜିଲର ବିରଳ ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ। ତେଣୁ ସେଠାରେ କେହି ଏହି ପକ୍ଷୀର କୌଣସି କ୍ଷତି କରନ୍ତି ନାହିଁ। ତେବେ ଏହି ସମୟ ମଧ୍ୟରେ ସେ ଲୁଆକ୍ କଫି ବିଷୟରେ ଜାଣିବାକୁ ପାଇଥିଲେ, ଯାହା ଏକ ପ୍ରକାର ବିଲେଇ ମଳରୁ ମିଳୁଥିବା କଫି ବିନ୍ସରୁ ତିଆରି। ସେ ଏହି ଧାରଣାକୁ ପସନ୍ଦ କରିଥିଲେ ଏବଂ ସେଠାରୁ ସେ ଜାକୁ ବାର୍ଡ କଫି ଉଦ୍ଭାବନ କରିଥିଲେ, ଯାହା ଆଜି ସାରା ବିଶ୍ୱରେ ଲୋକପ୍ରିୟ। ଏହି କଫି ତିଆରି କରିବା ପାଇଁ ସର୍ବପ୍ରଥମେ ପ୍ରତିଦିନ ସକାଳେ ଫାର୍ମରେ କାମ କରୁଥିବା ଶ୍ରମିକମାନେ ଜାକୁ ପକ୍ଷୀଙ୍କର ମଳ ଖୋଜି ବାହାର କରନ୍ତି ଏବଂ ତାପରେ କଫି ବିନ୍ସକୁ ଏଥିରୁ ଅଲଗା କରନ୍ତି। ଏହାପରେ ଏହାକୁ ସଠିକ୍ ଭାବରେ ସଫା କରାଯାଏ। ତାପରେ ଏହାକୁ ସଠିକ୍ ଭାବରେ ଶୁଖା ବି ଯାଏ, ଯାହାପରେ ସେଗୁଡ଼ିକ ରୋଷ୍ଟ କରାଯାଇ ସେମାନଙ୍କ ପାଉଡର ପ୍ରସ୍ତୁତ କରାଯାଏ। ଏହି ପୁରା କାମ ହାତ ଦ୍ୱାରା କରାଯାଇଥାଏ। ଏଥିରେ କୌଣସି ମେସିନ୍ ବ୍ୟବହାର ହୁଏ ନାହିଁ। ସେଥିପାଇଁ ଏହି କଫି ଏତେ ମହଙ୍ଗା ବିକ୍ରି ହୁଏ। Bureau report, Rising Odisha.